ଏମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା।
ହୋ ହୋ।
ଶୈଳେନ୍ଦ୍ର ଏବଂ ଜାସ୍ମିନ୍ ଏକାଠି ବାଇକ୍ରେ। ହିରୋ ହିରୋଙ୍କ ସହ ଜାସ୍ମିନ୍ ଏବଂ ତାଙ୍କର ଦୁଇ ଟ୍ୱିନ୍ ସିଷ୍ଟର। ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି, କିଛି ବି ବୁଝିପାରୁନାହାନ୍ତି ନାୟକ ଶୈଳେନ୍ଦ୍ର। ଜାସ୍ମିନ୍ ପୁରା ଚୁପଚାପ ହୋଇ ଠିଆ ହୋଇଛନ୍ତି, ସିଏ ବି କ'ଣ ହୋଇଛି କହୁନାହାନ୍ତି।
ସାଧା ସିଧା ନିରୀହ ଝିଅଟେ, ଲାଜକୁଳି କୁଆଁରୀ ମୁହଁଟେ, ଜହ୍ନ ଠାରୁ ଆଣିଛୁ ତୁ ରୂପ ଛିଣ୍ଡେଇ।
ତରଙ୍ଗର ନୂଆ ସିନେମାର ସୁଟିଂ ଚାଲୁଅଛି।
ଫୁଲ ଋତୁର ପ୍ରେମ କଣ୍ଢେଇ।
ସୁଟିଂ ସେଟ୍ରେ ଅଛନ୍ତି ନାୟକ ଓ ନାୟିକା। ଶୈଳେନ୍ଦ୍ରଙ୍କ ଡେବ୍ୟୁ ସିନେମା ହେବାକୁ ଯାଉଛି ତରଙ୍ଗରେ, ଆଉ ଜାସ୍ମିନ୍ ସିରିଏଲ ମାୟା ପରେ ବଡ଼ ପରଦାକୁ ଡେବ୍ୟୁ କରିବେ।
ଭଲ ପାଇ ଦବୁ ନାହିଁ ମତେ ଭଣ୍ଡେଇ, ମୁଁ ତୋର, ମୁଁ ତୋର, ମୁଁ ତୋର ଫୁଲ ଋତୁର ପ୍ରେମ କଣ୍ଢେଇ।
ପ୍ରଥମ ସିନେମା ଯେପରି ଦର୍ଶକଙ୍କୁ ପସନ୍ଦ ଆସିବ, ସେଥିପାଇଁ ଦୁହେଁ ଚେଷ୍ଟା କରୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍, ଏତିକି କମ୍ପ୍ଲିମେଣ୍ଟ ରିସିଭ୍ କରୁଛୁ, ସେଇଟା କମ୍ପ୍ଲିମେଣ୍ଟ କି କମେଣ୍ଟ ଥିଲା ମୁଁ ଜାଣିପାରୁନି, ବଟ୍ I Hope କି ଯେମିତି ଲାଇକ୍ ଆମକୁ ଆମ ପେୟରକୁ ପୂର୍ବରୁ ଅଡ଼ିଏନ୍ସ ଆକ୍ସେପ୍ଟ କରିଛନ୍ତି ଫର୍ ମ୍ୟୁଜିକ୍ ଭିଡ଼ିଓସ୍, ସେଇ ମାତ୍ରାରେ ମୁଭିଜ୍ରେ ଆକ୍ସେପ୍ଟ କରନ୍ତୁ।
ସେଇ ମାତ୍ରା ନୁହେଁ, ତାଠୁ ଅଧିକ ମାତ୍ରାରେ definitely.
She is confident ହବ ତାହେଲେ।
Yes, I am too confident.
Manoj ମିଶ୍ରଙ୍କ ପ୍ରଯୋଜନାରେ ତିଆରି ହୋଇଛି ସିନେମା। ସମାବାଜୁର ରଘୁ ପରେ ଆଉ ଏକ ଭିନ୍ନ କାହାଣୀକୁ ନେଇ ତୟାର ହେଉଛି ଏହି ଟିମ୍। ଟିନେଜ୍ର କାହାଣୀ ସହ କିଛି ହ୍ୟୁମର ବି ରହିଛି।
ଏକ୍ଜାକ୍ଟଲି, ଆମ କ୍ୟାରେକ୍ଟରାଇଜେସନ୍ ମନୋଜ ସାର୍ଙ୍କର ମୁଭିରେ ସେମିତି ହିଁ ଅଛି ଯେମିତିକି ଅଡ଼ିଏନ୍ସ ଆମକୁ ଦେଖିବାକୁ ପସନ୍ଦ କରେ, ଲାଇକ୍ ଦି ଲାଇଭଲିନେସ୍, ସେଇ ଯେଉଁ ଏନ୍ଥୁଜିଆଜମ୍, ଯେଉଁ ୟୁଥ୍ର ଯେଉଁ ଏନର୍ଜି, ଚାର୍ମ, ସେଇଟା ମେଣ୍ଟେନ୍ ହେଇକି ଅଛି। ଆଣ୍ଡ ଏ କ୍ୟାରେକ୍ଟର, ମାନେ କ୍ୟାରେକ୍ଟରର ନାଁ ହେଉଛି ଜିତ୍। ଏଇ ଫିଲ୍ମରେ ଜିତ୍ ନାଁରେ ହିଁ ମାନେ I get to know, and ଜାସ୍ମିନ୍ର ନାଁ ହେଉଛି ଅନୁ। ତ ଜିତ୍ ଆଉ ଅନୁର କେମିଷ୍ଟ୍ରି ଡେଭଲପ୍ ହେଉଛି ଆସ୍ତେ ଆସ୍ତେ, ସେଇ ନୋକଝୋକ ନୋକଝୋକ କ୍ୟାରି ହେଉଛି, ତାଙ୍କ ଭିତରେ ଝଗଡ଼ା ହେଉଛି, ତାଙ୍କ ଭିତରେ ଲାଇକ୍ ଦ ଲିଟିଲ୍ ଇନଫ୍ୟାଚୁଏସନ୍, ସେଇଟା ବି ଶୋ କରାହେଉଛି।
ଜିତ୍ ଆଉ ଅନୁଙ୍କ କାହାଣୀ। ଜିତ୍ ଯିଏକି ଟିକେ ଚଗଲା, ଆଉ ଅନୁ ଯିଏ ବୁଝିଲା ସୁଝିଲା ଝିଅ। ଜିତ୍ ଅନୁଙ୍କୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି, ତାକୁ ଦେଖିବେ ସିନେମାରେ ଦର୍ଶକ। ଅନୁ ଚରିତ୍ରରେ ଜାସ୍ମିନ୍। ମିଡି ଫ୍ରକ୍ ସହ ଦୁଇଟି ଚୁଟି ଖୁବ୍ ମାନୁଛି ନାୟିକାଙ୍କୁ। ସେଟ୍ରେ କେତେ ମଜାମସ୍ତିରେ କାମ କରୁଛନ୍ତି ଏଇ ଦୁଇ ଷ୍ଟାର, ଆସନ୍ତୁ ଶୁଣିବା।
ଖରା ହେଉଛି, ଖରାରେ ସୁଟ୍ ଚାଲିଛି।
ଖରା ପ୍ଲସ୍ ଏକ୍ଜାମ୍ସ ବି ତା ସାଙ୍ଗରେ ଅଛି, ଲାଇକ୍ ସୁଟ୍ କରିକି ଏକ୍ଜାମ୍ସ ଦଉଛନ୍ତି ଶୈଲେନ୍ଦ୍ର ସର୍ ଆମର।
ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି
Savior.
ମୋତେ। Yeah, Jasmine is my saviour right now, and Akash Odia ଟୋକା। ମାନେ କହିବାକୁ ଗଲେ ଆମ ଟିମ୍ଟା ହିଁ ପୁରା ୟୁଥ୍ ସେଣ୍ଟ୍ରିକ୍ ଟିମ୍ଟା। ମନୋଜ ସାର୍ ଗୋଟେ ରିସ୍କ ନେଇଛନ୍ତି କି ଏଥିରେ ସବୁ ଚୁଙ୍ଗୁର ମୁଙ୍ଗୁର ଛୁଆ ପୁଆ ସମସ୍ତଙ୍କୁ ପସେଇ ଦେଇଛନ୍ତି। ଦେର୍ ଲାଇକ୍ ଏକ୍ସପିରିଏନ୍ସଡ ଲୋକ, ମାନେ ଅନ୍ ସ୍କ୍ରିନ୍ ବହୁତ କମ୍ ଜଣ ଅଛନ୍ତି, ଯେଉଁମାନଙ୍କ ମାନେ like my father, my mother କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ, ବାକି ସମସ୍ତେ ଛୁଆ।
ବହୁତ କମ୍ ଜଣ ଅଛନ୍ତି,
ମାନେ ସବୁ ସେଇ ଏନର୍ଜିଟା ପୁରା ମେଣ୍ଟେନ୍ ହେଇକି ରହୁଛି।
ଆଲୋ ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି।
ଶୈଳେନ୍ଦ୍ର ହେଉଛନ୍ତି ଏବକାର ୟୁଥ୍ ଷ୍ଟାର। ତାଙ୍କ ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ସେ ଫେମସ୍। ସେଥିପାଇଁ ଦେଖନ୍ତୁ, ଦର୍ଶକ ତାଙ୍କୁ ପାଖରେ ପାଇ ସେଲ୍ଫି କ୍ଲିକ୍ କରୁଛନ୍ତି। ୟଙ୍ଗ ମାସ୍ଙ୍କ ପାଇଁ ଏହି ସିନେମା। କେବେ ପୁରା ସିରିୟସ୍ ଅନ୍ଦାଜରେ ନାୟିକା ନାୟକଙ୍କ ସହ ଦେଖା ହେଉଛନ୍ତି ତ ଆଉ କେବେ ପୁରା ମସ୍ତି ମୁଡ୍ରେ।
ମେଘ ରାଜାର ଗେହ୍ଲେଇ ଝିଅ, ମୁଁ ଫଗୁଣ ଦେଶର ସାଧବ ପୁଅ, କେବେ ତୁ କହ ବାଜିବାଲୋ ଯୋଡ଼ି ମହୁରୀ।
ପୋଲକା ଡଟେଡ୍ ଫ୍ରକ୍ରେ ନାୟିକା ଆଉ ନାୟକ ପୁରା ଷ୍ଟାଇଲିଶ ଅନ୍ଦାଜରେ କରୁଛନ୍ତି ଏଣ୍ଟ୍ରି।
ତୋ ମୁହଁରୁ ସୁନା ଖରା ପଡୁଛି ଝରି।
ରାଜ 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 ରାଜ
ଅନୁ ହେଉଛି ଗୋଟେ ଡିପ୍ଲୋମାଟିକ୍ ତ କହିପାରିବାନି ଆମେ, ଲାଇକ୍ ବହୁତ ହି ଫନ୍ ଲଭିଂ ଆଣ୍ଡ ବହୁତ ସାରା ଜିନିଷ ଇମାଜିନ୍ କରିଦିଏ, ସବୁବେଳେ ଇମାଜିନ୍ କରିକି ଟ୍ରାନ୍ସକୁ ପଳାଏ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ସିଏ ଜିତ୍କୁ ବହୁତ ଭଲ ପାଏ ଆଉ ଜିତ୍କୁ ବହୁତ ସପୋର୍ଟ କରୁଛି। ଥ୍ରୁ ଆଉଟ୍ the film ଆମେ ଏଇଟା ଦେଖିବୁ ଯେ ଅନୁ କେମିତି ଜିତ୍କୁ, ମାନେ ଜିତ୍ ତାକୁ ଯେମିତି ବି ବ୍ୟବହାର ଦେଖାଉ, ଯାହା ବି କରୁ, ଅନୁ ତାକୁ କେମିତି ସପୋର୍ଟ କରୁଛି, ତାକୁ କେମିତି ସେଫ୍ କରୁଛି, ତାକୁ କେମିତି ହେଲ୍ପ କରୁଛି। So basically it's like one sided love ବି ଆପଣ କହିପାରିବେନି। ଅନୁର ସପୋର୍ଟ ଜିତ୍ ପାଇଁ, ଜିତ୍ ଯେଉଁଠି ବି ପହଞ୍ଚିବ ଲାଷ୍ଟ ପଏଣ୍ଟ ଅଫ୍ ଟାଇମ୍ରେ।
Roll out, action.
ସିନେମାର ୟୁଏସ୍ପି ପଏଣ୍ଟ କ'ଣ ରହିଛି, ଶୈଳେନ୍ଦ୍ର ତାହା କହିଛନ୍ତି।
ତୋ ହିଲ୍ ପିନ୍ଧା ଚାଲି ଠପ ଠପ, ଦିଲଟାକୁ କଲା ଧପ ଧପ, ତତେ ଦେଖି ଟଙ୍କା ଚକ ପକଲ। ତୋ ଲଲିପପ ଓଠ ଲପ ଲପ, ହସ ଝରୁଛି ଲୋ ଥପ ଥପ, ଚିପକି ଗଲି ମୁଁ ଚପ ଚପ ଲୋ।
ଗୋଟେ ଲିଟିଲ୍ ସ୍ପଏଲର, ଆଉ ସେଇଟା USP, I think the ultra selling point of this movie that would be କି ଏଇ ମୁଭିରେ ଗୋଟେ ବେବି, ଗୋଟେ 9 ମାସ ବେବି ହେଉଛି ଗୋଟେ ଭାଇଟାଲ୍ କ୍ୟାରେକ୍ଟର ତାର ଏଇ ମୁଭିରେ, ଲାଇକ୍ ଅ ଟଡଲର, ଗୋଟେ ଏତେ ଛୋଟ ଛୁଆଟେ ଯିଏକି ଆକ୍ଟିଂ କରୁଛନ୍ତି ଏଥିରେ। I think କି ସେଇଟା ଗୋଟେ ରିସ୍କ ଆଉ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମମାନଙ୍କ ପାଇଁ କି ତାକୁ, ସେ ବେବିକୁ ଆମେ କେମିତି ପ୍ରୋବ୍ଲେମରେ ସମ୍ଭାଳୁଛେ, କେମିତି ରହୁଛେ, ଲାଇକ୍ ମି, ଆକାଶ, ବାପି ଭାଇ ଆଉ ଜାସ୍ମିନ୍, ଆମେ ଚାରିଜଣ କେମିତି ଡିଲ୍ କରୁଛେ ବେବି ସହିତ, ସେଇଟା ହିଁ ମୁଭିର ଲାଇକ୍ ଜିଷ୍ଟ। ବଟ୍ କ'ଣ ହେଉଛି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ମୁଁ ଚାହଟ ମଲିଟେ ଠପ ଠପ, ରସ ପିଇବାକୁ ଢକ ଢକ, ତୁ ପାଗଳ ଭର ସକ ସକରେ। ମୋ କୁଆରୀ ବୟସ ନକ ନକ, ଚିକିଣି ମୁହଁ ମୋ ଚକ ଚକ, ତୁ ଟକଳ ମନଟା ଟକ ଟକରେ।
ତୋର ମଲକା ଅଣ୍ଟାରେ ରକା ପଶିଯିବ, ପିନ୍ଧିବୁନି ଚିରା।
ମାୟାରେ ଦର୍ଶକ ରୁଦ୍ରୀ ଚରିତ୍ରରେ ଜାସ୍ମିନଙ୍କୁ ଦେଖିଥିଲେ ଆଉ ଏହି କ୍ୟାରେକ୍ଟର ପାଇଁ ଅଧିକ ଚର୍ଚ୍ଚା ସାଉଁଟିଥିଲେ ନାୟିକା। ଏବେ ସିନେମାରେ ନୂଆ ରୂପରେ ମଡର୍ଣ୍ଣ ଅନ୍ଦାଜ ସହ ନଜର ଆସିବେ ଆଉ ସାଥିରେ ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର।
ତୋର ମନଟାକୁ କଲି କୁଟକୁଟା।
ମୁଁ ତ ବହୁତ ହି ଖୁସି ଥିଲି। Like I feel I'm in the like seventh cloud when I get to know କି ଜାସ୍ମିନ୍ ସହିତ କିଛି କାମ କରିବାର ଥାଏ, because ସେ ଗୋଟେ ବହୁତ ହି ପଜିଟିଭ୍ ଭାଇବ୍ ଝିଅଟେ, ଯାହା ମୁହଁରେ ସିଏ ସେଇଟା ହିଁ ତ ଭଲ ଲାଗେ ତା ସହିତ ଲାଇକ୍ ଗୁଫ୍ ଆରାଉଣ୍ଡ କରିବା ପାଇଁ।
ଶୈଲେନ୍ଦ୍ର ନେଗେଟିଭ୍ ଭାଇବ୍ସ ନୁହେଁ। ଆକ୍ଚୁଆଲି ଆମମାନେ ଯେବେ ଫର୍ଷ୍ଟ ଦେଖା ହେଇଥିଲୁ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ, ଆମମାନେ ବିଲକୁଲ ବି ଫିଲ୍ କରୁନଥିଲୁ କି ଆମେ ଫର୍ଷ୍ଟ ଟାଇମ୍ ଦେଖା ହେଉଛୁ। ଆମମାନେ ବହୁତ ହି କ୍ଲୋଜ୍ ହେଇଗଲୁ ତାପରେ ଆଣ୍ଡ ଆମର ଗୋଟେ ଭାଇବ୍ ଆଣ୍ଡ ହୁଏ ନା କି ଜଣଙ୍କ ସହିତ ତମେ ଏତେ ପେରଅପ୍ ହେଇଯାଏ ତମର କି ତମେ କ'ଣଟା ଚାହୁଁଛ କି କ'ଣଟା ସର୍ଟ ଦେବ, କୋପ୍ ଅପ୍ ହେଇକି ହେଇଯାଏ। ତ ଶୈଲେନ୍ଦ୍ର ମୋର ସେଇ ଜିନିଷଟା ଅଛି।
ଆଉ ବେଶୀ କିଛି କୁହନି।
ରାଜ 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 ରାଜକୁମାର, ଅଳପ ଚାହିଁ ଅଳପ ଛୁଇଁ କଲୁ ନିଜ।
ସେଟଅପ୍ ରେଡି, ଷ୍ଟାର ବି ତୟାର, କ୍ୟାମେରା ତୟାର। ଡିରେକ୍ଟର ଆକ୍ସନ କହିବା ମାତ୍ରେ ସଟ୍ ଦେଉଛନ୍ତି ଆର୍ଟିଷ୍ଟ। କେବେ କେବେ ଭୁଲ ହେଲେ ନିର୍ଦ୍ଦେଶକ ନିଜେ ଆସି ସଟ୍ ବୁଝାଉଛନ୍ତି। କେଉଁଭଳି ଡାଇଲଗ୍ ମଡୁଲେସନ କଲେ ସିନ୍ ଭଲ ହେବ, ସେ କଥା ବି ଭଲ ଭାବେ ବୁଝୁଛନ୍ତି ନାୟକ ଶୈଳେନ୍ଦ୍ର ଓ ନାୟିକା ଜାସ୍ମିନ୍।
ମୁଁ ତୋର, ମୁଁ ତୋର, ମୁଁ ତୋର ଫୁଲ ଋତୁର